ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଟୁସର ହାଇସ୍କୁଲର 2017 ମସିହା ଦଶମ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଟୁସର ହାଇସ୍କୁଲଠାରେ ବନ୍ଧୁମିଳନ ଉତ୍ସବ ପାଳନ କରିଛନ୍ତି। ଏହି ହାଇସ୍କୁଲଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବହୁ ଛାତ୍ର ଏକାଠି ଯୋଗଦାନ କରିଥିଲେ। ବନ୍ଧୁମିଳନ କରିବା ସହିତ କୋଭିଡ ନିୟମ ଅନୁଯାୟୀ ପାଳିତ ହୋଇଥିଲା। ଏଠାରେ ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଗକୁ କିପରି ଭାବେ ଠିକ୍ ଭାବରେ ସଜାଡ଼ିବ, ତାହା ମଧ୍ୟ ଆଲୋଚନା କରାଯାଇଥିଲା। ନିଜ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ସମସ୍ତେ ଏକାଠି ହୋଇଥିଲେ। ସୁଖ ଦୁଃଖ ହୋଇ ସମୟ ଅତିବାହିତ କରିଥିଲେ ସମସ୍ତ ଛାତ୍ରଛାତ୍ରୀ। ଜଗତର ନାଥ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ କୃପାରୁ ଆଗାମୀ ଦିନରେ ବଡ଼ ଧରଣର ବନ୍ଧୁମିଳନ ଉତ୍ସବ ଆୟୋଜନ କରିବାକୁ ସହମତି ପ୍ରକାଶ କରିଥିଲେ। ଆଜିକାର ଏହି ବନ୍ଧୁମିଳନରେ ପ୍ରମୁଖ କାର୍ତ୍ତିକ ପ୍ରଧାନ, ଅଜିତ ପାଢ଼ୀ, ବାବୁଲା ପ୍ରଧାନ, ଅଶୋକ ଭୋଇ, ସୁଧାଂଶୁ ସେଠୀ, ରୁବାନୀ ଦେହୁରୀ, ରାଜଶ୍ରୀ ପ୍ରଧାନ, ସନ୍ତୋଷିନୀ ମହାକୁଡ଼, ରଇତା ସେଠୀ, ଅନୁଷା ମାଝୀ, ଧରିତ୍ରୀ ସେଠୀ ସମେତ ଟୁସର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ, ସହକାରୀ ଶିକ୍ଷକ ବାବୁଲା ବେହେରା, ଆରନ୍ତ ଭୂୟାଁ, ଶରତ ସେଠୀ, କଲ୍ୟାଣୀ ପ୍ରଧାନ, ଶଙ୍କର୍ଷଣ ପ୍ରଧାନ, ବୀରବଲ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.